ଆରମ୍ଭ ହେଲା ଆକ୍ରମଣ। ଇସ୍ରାଏଲ ଉପରେ ଇରାନର 200ରୁ ଅଧିକ ମିସାଇଲ ଆଟାକ୍। ଏକ ସଙ୍ଗେ ଉଡ଼ିଲା ଅନେକ ଡ୍ରୋନ୍। ଆକ୍ରମଣର ଜବାବ ଦେବାକୁ ଇସ୍ରାଏଲର ପ୍ରସ୍ତୁତି। ନେତାନ୍ୟାହୁ ଡାକିଲେ ୱାର କ୍ୟାବିନେଟ୍। ଆମେରିକା ରାଷ୍ଟ୍ରପତିଙ୍କ ସହ ଫୋନରେ କଥାବାର୍ତ୍ତା। ଘୋଷଣା ହେଲା କଂଗ୍ରେସର ଆଉ 9 ଲୋକସଭା ପ୍ରାର୍ଥୀଙ୍କ ନାଁ। ବାଲେଶ୍ୱରରୁ ପୁଣି ପ୍ରାର୍ଥୀ ହେଲେ ଶ୍ରୀକାନ୍ତ ଜେନା। ଭୁବନେଶ୍ୱରରୁ ଲଢ଼ିବେ ୟାସିର ନୱାଜ। ଭଦ୍ରକରୁ ଅନନ୍ତ ସେଠୀ, ଢେଙ୍କାନାଳରୁ ସସ୍ମିତା ବେହେରା ହେଲେ ପ୍ରାର୍ଥୀ। ଲୋକସଭା ନିର୍ବାଚନ ପାଇଁ ଆଜି ନିର୍ବାଚନୀ ଇସ୍ତାହାର ପ୍ରକାଶ କରିବ ବିଜେପି। ଦିଲ୍ଲୀର ଦଳୀୟ ମୁଖ୍ୟାଳୟରେ ହେବ ଇସ୍ତାହାର ଉନ୍ମୋଚନ। ଉନ୍ମୋଚନ ବେଳେ ଉପସ୍ଥିତ ରହିବେ ପ୍ରଧାନମନ୍ତ୍ରୀ ମୋଦି। ଇସ୍ତାହାରରେ ମହିଳା ଓ ଯୁବବର୍ଗଙ୍କୁ ଫୋକସ୍ ସମ୍ଭାବନା। ଆଜି ପଣା ସଂକ୍ରାନ୍ତି ଏବଂ ହନୁମାନ ଜୟନ୍ତୀ। ଓଡ଼ିଆ ପରମ୍ପରା ଅନୁଯାୟୀ ଆଜିଠୁ ଆରମ୍ଭ ହେଲା ନୂତନ ବର୍ଷ। ମହାବିଷୁବ ସଂକ୍ରାନ୍ତିରେ ପୁରୀ ଶ୍ରୀମନ୍ଦିରରେ ସ୍ୱତନ୍ତ୍ର ନୀତି। ସକାଳ ଧୂପ ନୀତି ପରେ ରତ୍ନ ସିଂହାସନକୁ ଆସିବେ ହନୁମାନ। ଶୃଙ୍ଖଳିତ ଦର୍ଶନ ପାଇଁ ପ୍ରଶାସନର ବ୍ୟବସ୍ଥା। କିଛି ଦିନର ଆଶ୍ୱସ୍ତି ପରେ ପୁଣି ବଢ଼ିଲା ତାପମାତ୍ରା। ଆକାଶରୁ ହେଉଛି ଅଗ୍ନିବର୍ଷା। ପାଣିପାଗ ବିଭାଗର ସୂଚନା, ଆଗକୁ ଅସହ୍ୟ ହେବ ତାତି। 5ରୁ 6 ଡିଗ୍ରୀ ବଢ଼ିବ ଦିନ ଓ ରାତିର ତାପମାତ୍ରା। 15ରୁ ପୁଣି ଫେରିବ ହିଟ୍ୱେଭ୍ ସ୍ଥିତି।